ଇଛାପୁର ଗ୍ରାମରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଇଛାପୁର ବୋଲୁଅସାହି ଗ୍ରାମବାସୀଙ୍କ ସହଯୋଗରେ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍ଗେଶ୍ୱରଙ୍କର ନବନିର୍ମିତ ନୂତନ ଶିବ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ 5 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ 3 ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି ଅବସରରେ ପ୍ରାତଃରୁ ମାନସିକଧାରୀ ମହିଳା ପୁରୁଷ ସ୍ଥାନୀୟ ସାପୁଆ ନଦୀରୁ 140ରୁ ଉର୍ଦ୍ଧ୍ୱ କଳସ ଶୋଭାଯାତ୍ରାରେ ଆଣି ମନ୍ଦିର ନିକଟ ଯଜ୍ଞ ସ୍ଥଳରେ ପହଞ୍ଚିବା ପରେ ଯଥାବିଧି ପୂଜାପାଠ, ହୋମଯଜ୍ଞ, ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେବା ସହିତ 3 ଦିନ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ପ୍ରଥମ ଦିନ ଅଙ୍କୁରୋପଣ, କଳସ ଯାତ୍ରା ଓ ଆଜି ଦ୍ୱିତୀୟ ଦିନ ଗୁରୁବାରରେ ପ୍ରଭୁଙ୍କର ମହାସ୍ନାନ ବିଧି, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପ୍ରସ୍ତୁତିକରଣ, ବାସ୍ତୁପୂଜନ, ଆରତୀ, ପୁଷ୍ପାଞ୍ଜଳି, ମଣ୍ଡଳୀ ଦେବତା ଆବାହନ ଓ 7 ତାରିଖ ଶୁକ୍ରବାର ଶେଷ ଦିନ ମହାପ୍ରଭୁଙ୍କର ମୁଖ୍ୟ ବିଗ୍ରହ ସ୍ଥାପନ, ଜୀବନ୍ୟାସ, ପୁଷ୍ପାଞ୍ଜଳି, ଷୋଡ଼ଶ ଉପଚାର, ଗ୍ରାମ ପରିକ୍ରମା ଏବଂ ପୂର୍ଣ୍ଣାହୁତି ହେବ। ଏହି ଉତ୍ସବରେ ମୁଖ୍ୟ ପରିଚାଳକ ରାଜକିଶୋର ରାଉତ, ସମ୍ପାଦକ ଧରଣୀଧର ରାଉତ, କୋଷାଧ୍ୟକ୍ଷ ଛାୟାକାନ୍ତ ରାଉତ, ମୁଖ୍ୟ ଶିଳ୍ପୀ ଲୁଲୁ ମହାରଣା ଓ ଅନ୍ୟାନ୍ୟ ସହଯୋଗୀ କର୍ମକର୍ତ୍ତାମାନେ ହେଲେ ସଦାନନ୍ଦ ପ୍ରଧାନ, ଦିବାକର ଗନ୍ତାୟତ, ବିଦ୍ୟାଧର ପ୍ରଧାନ, ରୋହିତ ରାଉତ, ପ୍ରହ୍ଲାଦ ବେହେରା, ସୁରେଶ ରାଉତ, ଅପର୍ତ୍ତି ବେହେରା ଯୋଗ ଦେଇଥିଲେ ଏବଂ ଇଛାପୁର ଗ୍ରାମ ସମେତ ଆଖପାଖ ଗ୍ରାମର ବହୁ ଭକ୍ତମାନେ ଯୋଗ ଦେବା ସହ ନୂତନ ମନ୍ଦିର ଗ୍ରାମରେ ହେବା ପରେ ଗ୍ରାମବାସୀଙ୍କ ମନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସଦାନନ୍ଦ ପ୍ରଧାନ, ମୁଁ ଇଛାପୁର ଗ୍ରାମବାସୀର ଜଣେ ସଭ୍ୟ ଅଟେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର କାକୁଡ଼ିଆ ପଞ୍ଚାୟତର ଆମ ଗ୍ରାମ ଅବସ୍ଥିତ। ଆମ ଗ୍ରାମରେ ଶ୍ରୀ ଶ୍ରୀ ବାଲୁକେଶ୍ୱର ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଆରମ୍ଭ 5 ତାରିଖ ଠାରୁ ହେଉଅଛି। ଏହା 3 ଦିନ ଧରି ବ୍ୟାପି ଚାଲିବ। ଏଇ ଚାରିକର ଆମ ଗ୍ରାମର ଚାରି ଚତୁଃପାର୍ଶ୍ୱ ମୌଜାର ବହୁତ ଭକ୍ତଗଣ ଆସି ସମାବେଶ ହୋଇଛନ୍ତି। ଏଠାରେ ଆମର 5 ତାରିଖରେ କଳସ ଯାତ୍ରା ଆରମ୍ଭ ହେଲା। ଏହି କଳସ ଯାତ୍ରାରେ ମହିଳା ଏବଂ ପୁରୁଷମାନେ ବହୁତ ସମାରୋହରେ 140 କଳସ ଧରି ଠାକୁରଙ୍କର ସାପ ନଦୀରୁ ଆରମ୍ଭ କରି ଆମ ମନ୍ଦିରଠାରେ ଉପସ୍ଥିତ ହେଲେ। ଏଠାରେ ପ୍ରଥମେ କଳସ ଯାତ୍ରା ଆରମ୍ଭ ହେଲା ଏବଂ ଠାକୁରଙ୍କର ସ୍ନାନ ଯାତ୍ରା ଆରମ୍ଭ ହୋଇଅଛି। ଆଜି ହେଉଛି ସୂର୍ଯ୍ୟ ପୂଜା ଆରମ୍ଭ। ଏହି ସୂର୍ଯ୍ୟ ପୂଜାରେ ବହୁତ ଲୋକ ରୁଣ୍ଡୀଭୂତ ହେଉଛନ୍ତି। ବହୁତ ଚତୁଃପାର୍ଶ୍ୱରେ ବହୁତ ଭକ୍ତଗଣ ଆସି ଉପସ୍ଥିତ ହେଉଅଛନ୍ତି। ଏହା 3 ଦିନ ଧରି ଚାଲିବ। ଏହି 3 ଦିନ ଧରି ଚାଲିବାରେ ମହାସମାରୋହରେ ବହୁତ ଭକ୍ତମାନଙ୍କର ସମାଗମ ହେବ। ଆଉ ଏ ସମାଗମ ସରିଲା ପରେ ନଗର କୀର୍ତ୍ତନ ହେଇ ପୂର୍ଣ୍ଣାହୁତି ଦିଆଯାଇ ଆମର ପୂଜା ବିଗ୍ରହ ପ୍ରତିଷ୍ଠା କରାଇ ସମାପନ କରାଯାଏ।
ଏ ଯେଉଁ ଗାଁଟି ଅଛି, ଯେତିକି ଆମ ସଦସ୍ୟରେ ସବୁଠୁ ବେଶୀ ଭାଇଚାରା ଯଦି ଗାଁ କୁହାଯିବ, ସେଇଟା ହେଉଛି ଇଛାପୁର। ତାକୁ ଆମେ ବୋଲୁଅସାହି ବୋଲି ଡାକୁ। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଆପଣ ଆସିଛନ୍ତି, ଭକ୍ତ କର୍ତ୍ତା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବାଲୁଙ୍କେଶ୍ୱର କି ଜୟ।
ଆପଣଙ୍କ ଭକ୍ତଙ୍କ ସମସ୍ତଙ୍କ ମନସ୍କାମନା ପୂରଣ କରିବାକୁ ସମସ୍ତଙ୍କୁ ବାଲୁକେଶ୍ୱର ଠାକୁର ମନସ୍କାମନା ଭଲରେ ରଖନ୍ତୁ। ଆପଣଙ୍କ ଅନୁରୋଧରୁ ସମସ୍ତଙ୍କ ଭକ୍ତମାନେ ଏକାଠି ହେଇ ସତୀଶ ମନ୍ଦିର ପ୍ରତିଷ୍ଠା କଲୁ।
ମୋର ଏଇ ଇଛାପୁର ଗ୍ରାମର ପିଲାମାନଙ୍କର ବହୁତ ଦିନରୁ ଚେଷ୍ଟା ଥିଲା। ଆଖପାଖ ଗାଁରେ ଶିବ ମନ୍ଦିର ନଥିବାରୁ ଆମେ ଦୁଃଖିତ। ତେଣୁ ମୋର ଏଇ ପିଲାମାନଙ୍କର ଆଶା ଏବେ ପୂର୍ଣ୍ଣ ହୋଇଛି। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ଗାଁ ସଦାବେଳେ ପ୍ରଭୁ ବାଲୁଙ୍କେଶ୍ୱର ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ରଖନ୍ତୁ। ମୋ ପିଲାମାନଙ୍କ ମନରେ ଦୁଃଖ କିଛି ନଥାଉ।
ବାଲୁକେଶ୍ୱରାୟ ନମଃ। ମୁଁ ଶ୍ରୀ ଧରଣୀଧର ରାଉତ, ଗ୍ରାମ ହେଲା ଇଛାପୁର ଆମର। ମୁଁ ଇଛାପୁର ଗ୍ରାମର ସମ୍ପାଦକ। ଇଛାପୁର ଗ୍ରାମ, କାକୁଡ଼ିଆ ପଞ୍ଚାୟତ, ସଦର ବ୍ଲକ। ଆମର ବାଲୁଙ୍କେଶ୍ୱର ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଦିବସ ଆଜିଠୁ ଗଲା କାଲିଠୁ ଆରମ୍ଭ ହୋଇଯାଇଛି। 5, 6, 7 3 ଦିନ ଧରି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ଚାଲିବ। ଗଲା କାଲି 5 ତାରିଖ ଦିନ ଆମର କଳସ ଯାତ୍ରାଟି ସମ୍ପୂର୍ଣ୍ଣ ହୋଇଯାଇଛି। ଆମର 140 ଜଣ ଆମର ମହିଳା ଲୋକ, ପୁରୁଷ ଲୋକ ସମସ୍ତେ ସାପୁଆ ନଦୀଠୁ ପାଣି ଆଣି।
ଆମର କଳସ ଯାତ୍ରାଟି ସମ୍ପନ୍ନ କରାଯାଇଛି। ଆଜିଠୁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି, ଦୀର୍ଘ 3 ଦିନ ବ୍ୟାପୀ ଚାଲିବ। ଆସନ୍ତା 7 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା ହେବେ, ତାପରେ ଠାକୁରଙ୍କ କାର୍ଯ୍ୟକ୍ରମ ଚାଲିବ।
ଆମର ବାଲୁଙ୍କେଶ୍ୱର ମହାଦେବଙ୍କର ପୂଜା ପ୍ରତିଷ୍ଠା 5ରୁ ଆରମ୍ଭ ହୋଇଛି, କିନ୍ତୁ ଆଜି ହେଲା 6 ତାରିଖ। ଆଜି ଅଗ୍ନିକୁଣ୍ଡର କାମ ଚାଲିବ। ଠାକୁର ପ୍ରତିଷ୍ଠା କାଲି ଶେଷ ହେବ।
ପଦ୍ମାସନସ୍ଥं ଶଶଧର ମୁକୁଟଂ ପଞ୍ଚବକ୍ତ୍ର ତ୍ରିନେତ୍ର ବଜ୍ରଂ ଶୂଲଂ ଚ ଖଡ଼ଗଂ ପାଶଂ ଭୟଦା ଦକ୍ଷ ଭାଗେ ବହନ୍ତಂ ନାଗଂ ପାଶଂ ଚ ଘଣ୍ଟା ଡମରୁକ ସହିତ ଶଙ୍କୁଶ ବାମ ଭାଗେ ନାନାଲଙ୍କାର ଦୀପିତଂ ସ୍ଫଟିକମଣିନିଭଂ ନୌମି ତତ୍ତ୍ୱ ଶିବାଖ୍ୟಂ। ଓଁ ନମଃ ଶିବାୟ। ବାଲୁଙ୍କେଶ୍ୱର ମହାଦେବ କି। এই ଇଛାପୁର ଗ୍ରାମରେ ଗ୍ରାମର ସମସ୍ତ ଅଧିବାସୀମାନଙ୍କର ଆପ୍ରାଣ ଉଦ୍ୟମ, ଯୁବଗୋଷ୍ଠୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକମାନଙ୍କର ପୂର୍ଣ୍ଣ ସହଯୋଗରେ ଏ ଗ୍ରାମରେ ଏକ ମହାଦେବ ମନ୍ଦିର ପ୍ରତିଷ୍ଠା ହୋଇଅଛି। ଏ ମନ୍ଦିର ନାମ ହେଉଛି ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ନାମ ହେଉଛି ବାଲୁଙ୍କେଶ୍ୱର ମହାଦେବ। ସମସ୍ତ ଲୋକମାନେ ଅତ୍ୟନ୍ତ ଖୁସି ମନରେ ଭାଇଚାରାର ଗୋଟେ ଅତ୍ୟନ୍ତ ନିଗୂଢ଼ ପ୍ରତି ଏଠି ଗୋଟେ ଦେଖିବାକୁ ମିଳୁଛି। ସମସ୍ତ ଭାଇଚାରା ଏକାଠି ହେଇ ମହା ଆଡ଼ମ୍ବରରେ ଏ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ପ୍ରଥମ ଦିନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଲା, ଦ୍ୱିତୀୟ ଦିନ କଳସ ଯାତ୍ରା, ଠାକୁରଙ୍କର ସ୍ନାନ, ପଞ୍ଚୋପଚାର ପୂଜା ସହିତ ମଣ୍ଡଳ ବିଧି ପୂଜା ଏତକ ସରିଲା। ତୃତୀୟ ଦିନ ଠାକୁରଙ୍କର ଆଜି ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା ଏବଂ ନ୍ୟାସବିଧି ହେବ। ତାପରେ ଠାକୁରଙ୍କର ଷୋଡ଼ଶ ଉପଚାର ଅଭିଷେକ କାର୍ଯ୍ୟକ୍ରମ ହେବ ଆଜି। ଆସନ୍ତାକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଏ ଗ୍ରାମର ସମସ୍ତ ବ୍ୟକ୍ତିମାନେ ଅତ୍ୟନ୍ତ ଆନନ୍ଦର ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି। ସମସ୍ତ ଗ୍ରାମ ଛାତ୍ରଛାତ୍ରୀମାନେ, ଯୁବକ ଗୋଷ୍ଠୀ, ବୃଦ୍ଧ, ଜାତି ଧର୍ମ ବର୍ଣ୍ଣ ସମସ୍ତେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ମିଶି ମହା ଆଡ଼ମ୍ବରରେ ଏ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ଏଠାରୁ ମଧ୍ୟ ବାହାରୁ ଆମ ବ୍ରାହ୍ମଣ ପଣ୍ଡିତମାନେ ଆସିଛନ୍ତି ଆଉ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଏ ମନ୍ଦିର କାର୍ଯ୍ୟ ଚାଲୁଅଛି।